ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଦିନ ପଡ଼ୁଛି ଶନି ବକ୍ରି ଯୋଗ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ନ୍ୟାୟର ଦେବତା ପ୍ରଭୁ ଶନି ମୀନ ରାଶିରେ ବିରାଜମାନ ଥିବାବେଳେ ସେପ୍ଟେମ୍ବର 7 ତାରିଖ ଦିନ ସେହି ରାଶିର ସକାଳ 6ଟା 45 ମିନିଟ୍ ସମୟରେ ଓଲଟା ଚଳନ କରିବେ। ଏହି ସମୟ ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ଚନ୍ଦ୍ରଗ୍ରହଣରେ ଶନିଙ୍କ ଓଲଟା ଚଳନ କରୁଥିବାରୁ ଶନି ବକ୍ରି ଯୋଗ ସୃଷ୍ଟି ହେଉଛି। ଏହି ଦୁର୍ଲଭ ଯୋଗ 501 ବର୍ଷ ପରେ ପଡ଼ୁଛି। ଏହି ଦୁର୍ଲଭ ଯୋଗ କିଛି ରାଶିଙ୍କ ପାଇଁ ବେଶ ବରଦାନ ମଧ୍ୟ ପାଲଟିବାକୁ ଯାଉଛି। ଯଦି ଜାତକରେ ଶନିଙ୍କର ସ୍ଥିତି ମଜବୁତ ରହିବ, ତେବେ ବ୍ୟକ୍ତି ତାଙ୍କ ଜୀବନରେ ଅମାପ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହେବ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଶନିଦେବଙ୍କ କୃପାରୁ କେଉଁ ରାଶିର ଲୋକମାନେ ମାଲାମାଲ ହେବାକୁ ଯାଉଛନ୍ତି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶନି ବକ୍ରି ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ରହିବ। ଆର୍ଥିକ ସ୍ଥିତିରେ ଏମାନଙ୍କର ସୁଧାର ଆସିବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଏମାନେ ପାଇପାରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଏବେ ଦୂର ହେବ। ଯେଉଁମାନେ ଦୀର୍ଘ ଦିନ ଧରି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ। ଭଲ ଦ୍ୱିଗୁଣା ଲାଭ ମଧ୍ୟ ଆପଣ ପାଇପାରିବେ। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଆପଣମାନଙ୍କୁ ମିଳିବ। ଯେଉଁ ଛାତ୍ରଛାତ୍ରୀମାନେ ବି ଉଚ୍ଚଶିକ୍ଷା ଲାଭ କରିବା ପାଇଁକି ବିଦେଶ ଯିବା ପାଇଁ ଯୋଜନା କରୁଥିଲେ, ତାହା ଏବେ ଆପଣଙ୍କର ଆଶା ପୂରଣ ହୋଇପାରିବ। ପ୍ରେମ ବିବାହରେ ଆସୁଥିବା ଆପଣଙ୍କର ପ୍ରେମୀମାନଙ୍କ ପାଇଁ ଯେକୌଣସି ବି ପ୍ରତିବନ୍ଧକ ଆପଣଙ୍କର ଦୂର ହେବ। ଅବିବାହିତଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ପାଇପାରିବେ। ପିତାମାତାଙ୍କ ସହ ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟ ଆପଣମାନଙ୍କର ଭଲ ରହିବ। ନମ୍ବର 2ରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ଶନି ବକ୍ରି ଯୋଗ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ଆର୍ଥିକ ସ୍ଥିତିରେ ଏମାନଙ୍କର ବଦଳି ଆସିବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ଆପଣ ପାଇପାରିବେ। କଠିନ ପରିଶ୍ରମର ଫଳ ଆପଣ ଏବେ ପାଇପାରିବେ। ବ୍ୟକ୍ତିଗତ ଜୀବନରେ ଲାଗିଥିବା ସବୁ ସମସ୍ୟା ଏବେ ଆପଣଙ୍କର ଦୂର ହୋଇଯିବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ଏହି ସମୟରେ କୌଣସି ଏକ କମ୍ପାନୀରୁ ଭଲ ଚାକିରି ଅଫର୍ ମଧ୍ୟ ଆପଣଙ୍କ ପାଇଁକି ଆସିପାରିବ। ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ, ଯେଉଁଥିରୁ ଆପଣମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ ବା ସେଥିରୁ ବହୁତ ପ୍ରଚୁର ପରିମାଣରେ ଆପଣ ଲାଭ ପାଇପାରିବେ। ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରିବ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ଆପଣଙ୍କର ଯେକୌଣସି ବି ମନୋମାଳିନ୍ୟ ଆପଣଙ୍କର ଏବେ ଦୂର ହେବ ପ୍ରଭୁ ଶନିଦେବଙ୍କ କୃପାରୁ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ, ଯେଉଁଥିରୁ ଭଲ ଦ୍ୱିଗୁଣା ପଇସା ଆପଣ ରୋଜଗାର କରିପାରିବେ। ଦୀର୍ଘ ଦିନ ଧରି ଆପଣଙ୍କ ଚାଲିଥିବା କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଯିବ। ପରିବାର ସହ ଆପଣଙ୍କ ସମୟଟି ବହୁତ ଭଲରେ କଟିବ ବା ଆପଣ ଧର୍ମପତ୍ନୀଙ୍କ ସହିତ ଆପଣଙ୍କର ସମୟଟି ବହୁତ ଭଲରେ ଅତିବାହିତ ହେବ। ନମ୍ବର 3ରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ପ୍ରଭୁ ଶନିଦେବଙ୍କ ବକ୍ରି ଯୋଗ ଏହି ରାଶିର ବ୍ୟକ୍ତିଙ୍କୁ ଧନବାନ କରିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଆପଣ ଆଗରୁ ଯେଉଁ ଧାର କରଜ ଆଣିଥିବା ଟଙ୍କାକୁ ଆପଣ ଶୁଝିବାରେ ଏଥିରେ ଏବେ ସଫଳ ହେବେ। କ୍ୟାରିୟର ଦୃଷ୍ଟିରୁ କୋଣରୁ ସମୟ ଅନୁକୂଳ ଆପଣଙ୍କର ରହିବ। ଏହି ସମୟରେ ଆପଣ କର୍ମକ୍ଷେତ୍ରରୁ ପଦୋନ୍ନତି ମଧ୍ୟ ପାଇପାରିବେ, ତା ସହିତ ମାନ ସମ୍ମାନ ମଧ୍ୟ ମିଳିବ। ଏହା ସହ ଦରମାରେ ବୃଦ୍ଧି ମଧ୍ୟ ହେବ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଯୋଜନା କରୁଛନ୍ତି ବା ଚେଷ୍ଟା ଜାରି ରଖନ୍ତୁ, ଏଥିରେ ଆପଣ ଶୁଭ ଫଳ ପାଇପାରିବେ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ଆପଣ ଏବେ ସଫଳ ହେବେ ବା ଆପଣଙ୍କୁ ଶନିଦେବଙ୍କ କୃପା ଲାଭ ହେବ। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିପାରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ବହୁତ ଦିନରୁ ଯାହା ହେଇପାରୁନଥିଲା, ତାହା ବି ସୁରୁଖୁରୁରେ ଆପଣଙ୍କର ଶେଷ ହୋଇପାରିବ। ନୂଆ ଘର, ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ପ୍ରେମ ଜୀବନରେ ଆପଣଙ୍କର ସୁଧାର ଆସିବ। ସାଥୀଙ୍କ ସହ ହୋଇଥିବା ଭୁଲ ବୁଝାମଣା ଆପଣଙ୍କର ଏବେ ଦୂର ହୋଇଯିବ ପ୍ରଭୁ ଶନିଦେବଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ଶନିଙ୍କ ବକ୍ରି ଯୋଗ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ କରିବ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ଲାଗିଥିବା ସମୟ ଏବେ ଖାସ୍ ରହିବ। ଯେଉଁମାନେ ନୂଆ କରି ବିବାହ କରିଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ ବା ସେମାନଙ୍କୁ କୌଣସି ଏକ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟୀମାନେ ବିଦେଶରେ ନୂଆ ବାଣିଜ୍ୟ ବ୍ୟବସାୟ ବିସ୍ତାର କରିବାରେ ଆପଣ ଏବେ ସଫଳ ହେବେ। ନିଜ ପତ୍ନୀଙ୍କ ସହ ଦାମୀ ଉପହାର ମଧ୍ୟ କ୍ରୟ କରିବେ ବା ପତ୍ନୀଙ୍କୁ ଆପଣ ନୂଆ ଉପହାର କିଛି ଦେଇପାରିବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ନୂଆ ପ୍ଲଟ୍ କିମ୍ବା ଜମିବାଡ଼ିର ଆଶା ଆପଣମାନଙ୍କର ପୂରଣ ହେବାକୁ ଯାଉଛି। ଆପଣଙ୍କୁ କୌଣସି ଜାଗାରୁ ଲଟେରୀରେ ମଧ୍ୟ ଲାଭବାନ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ନମ୍ବର 5ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ଶନିଙ୍କ ବକ୍ରି ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଚାକିରିଆମାନେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ଫଳ ପାଇପାରିବେ। କଳା, ସାହିତ୍ୟ, ବିଜ୍ଞାନ ଓ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନେ କୌଣସି ନା କୌଣସିରେ ସଭା ସମିତିରେ ଆପଣ ସମ୍ମାନିତ ହେବେ ବା ପ୍ରଶଂସା ଲାଭ କରିବେ। ଅନଲାଇନ୍ ବ୍ୟବସାୟରେ କରୁଥିବାରୁ ବ୍ୟବସାୟୀମାନେ ଲାଭବାନ ମଧ୍ୟ ସେଥିରେ ପ୍ରଚୁର ଆପଣଙ୍କର ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ଆପଣ ବଡ଼ ବିଶେଷଜ୍ଞଙ୍କ ସହ ପରାମର୍ଶ ନେଇ କରନ୍ତୁ। ଆପଣମାନଙ୍କୁ ଭଲ ଦୁଇ ପଇସା ରିଟର୍ଣ୍ଣ ମଧ୍ୟ ପାଇପାରିବେ। ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ଆପଣ ପୁରୁଣା ବିନିଯୋଗରୁ ମଧ୍ୟ ଅର୍ଥ ଲାଭବାନ କରିପାରିବେ ବା ଆପଣଙ୍କ ଘରେ ପରିବାରରେ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ ଦର୍ଶକ ବନ୍ଧୁ, ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିଶ୍ଚିତ ଭାବରେ ଲେଖିବେ। ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଭ ହୁଏ।